ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20ରେ ଭାରତୀୟ ଦଳକୁ 5 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ବର୍ଷା ହେତୁ 19.3 ଓଭରରେ 7 ୱିକେଟ୍ ହରାଇ ଭାରତ 180 ରନ୍ ସଂଗ୍ରହ କରିଥିଲା। ଦକ୍ଷିଣ ଆଫ୍ରିକାକୁ 15 ଓଭରରେ 152 ରନ୍ର ଟାର୍ଗେଟ୍ ମିଳିଥିଲା, ଯାହାକି 7ଟି ବଲ୍ ବାକି ରହି 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଦକ୍ଷିଣ ଆଫ୍ରିକା 1-0ରେ ଅଗ୍ରଣୀ ହାସଲ କରିଛି। ବର୍ଷା ଯୋଗୁଁ ଡରବାନରେ ପ୍ରଥମ ମ୍ୟାଚ୍ ଧୋଇ ହୋଇଯାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପାଇଁ ରେଜା ହେଣ୍ଡ୍ରିକ୍ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 8ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 27 ବଲ୍ରେ 49 ରନ୍ର ଏକ ବଡ଼ ଇନିଂସ ଖେଳିଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟାର୍ଗେଟକୁ ପଛରେ ପକାଇ ଦକ୍ଷିଣ ଆଫ୍ରିକା ଏକ ଦ୍ରୁତ ଗତିରେ ଆରମ୍ଭ କରିଥିଲା। ପ୍ରଥମ ୱିକେଟ୍ ପାଇଁ ହେଣ୍ଡ୍ରିକ୍ସ ଏବଂ ମାଥୁ ବ୍ରାଇସ୍କେ 2.3 ଓଭରରେ 42 ରନ୍ ସଂଗ୍ରହ କରିଥିଲେ ଏବଂ ବ୍ରେଜେସ୍କେ ଆଉଟ୍ ହୋଇଯାଇଥିଲେ। ଏହାପରେ ହେଣ୍ଡ୍ରିକ୍ ଅଧିନାୟକ ଆଡେନ୍ ମାର୍କରମ୍ 30 ରନ୍ ସହ 54 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ଖେଳିଥିଲେ। ହେନରିଚ୍ କ୍ଲାସେନ୍ 7 ରନ୍ ସଂଗ୍ରହ କରି ୱିକେଟ୍ ହରାଇଥିଲେ। ଡେଭିଡ୍ ମିଲର 17 ରନ୍ ସଂଗ୍ରହ କରିଥିଲେ। ମିଲର ଟ୍ରିଷ୍ଟାନ ଷ୍ଟବ୍ସଙ୍କ ସହ ପଞ୍ଚମ ୱିକେଟ୍ ହରାଇ 31 ରନ୍ ଭାଗିଦାରୀ କରି ଭାରତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଆଣ୍ଡିଲେ ଫେଲୁକାୟୋ 10 ରନ୍ ସଂଗ୍ରହ କରି not out ରହିଥିଲେ ଏବଂ ଗୋଟିଏ ଛକା ମାରି ବିଜୟ ପ୍ରଦାନ କରାଇଥିଲେ। ଭାରତ ପାଇଁ ମୁକେଶ କୁମାର ଦୁଇଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଖାତା ଖୋଲି ନଥିଲେ। ତୃତୀୟ ୱିକେଟ୍ ପାଇଁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 56 ରନ୍ ଏବଂ ତିଲକ ବର୍ମା 29 ରନ୍ ସଂଗ୍ରହ କରି 39 ରନ୍ ଯୋଡ଼ିଥିଲେ। ଚତୁର୍ଥ ୱିକେଟ୍ ପାଇଁ ସୂର୍ଜ ଏବଂ ରିଙ୍କୁଙ୍କ ମଧ୍ୟରେ 70 ରନ୍ର ଭାଗିଦାରୀ ଖେଳିଥିଲେ। 36ଟି ବଲ୍ର ଇନିଂସରେ ସୂର୍ଯ୍ୟକୁମାର ପାଞ୍ଚଟି ଚୌକା ଏବଂ ତିନିଟି ଛକା ମାରିଥିଲେ। ଷଷ୍ଠ ୱିକେଟ୍ ପାଇଁ ରବୀନ୍ଦ୍ର ଜାଡେଜା 19 ରନ୍ ସଂଗ୍ରହ କରି 38 ରନ୍ର ଭାଗିଦାରୀ ଖେଳିଥିଲେ। ବର୍ଷା ଭାରତୀୟ ଇନିଂସର ଶେଷ ଓଭରକୁ ବାଧା ଦେଇଥିଲା ଏବଂ ଏହାପରେ ଖେଳ ଆରମ୍ଭ ହୋଇପାରିଲା ନାହିଁ। 39 ବଲ୍ରେ 68 ରନ୍ ସ୍କୋର କରିବା ପରେ ରିଙ୍କୁ ସିଂ ଅପରାଜିତ ରହିଥିଲେ। ସେ ନଅଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ଏହା ହେଉଛି ରିଙ୍କୁଙ୍କର ପ୍ରଥମ ଟି-20 ଅନ୍ତର୍ଜାତୀୟ ଅର୍ଦ୍ଧଶତକ। ଦକ୍ଷିଣ ଆଫ୍ରିକା ପାଇଁ କୋଟଜି ତିନୋଟି ୱିକେଟ୍ ନେଇଥିଲେ। ମାର୍କୋ ଜାନସେନ୍, ଲିଜାର୍ଡ ୱିଲିୟମସନ୍, ସାମଜି ଏବଂ ମାର୍କରାମ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।